ଗତ 8/9/23ରେ ଜଣେ ମେଡ଼ିକାଲ ଅଫିସର ତାଙ୍କର ଶିକାର ହେଇଛନ୍ତି, ଯେ ସରକାରୀ କର୍ମଚାରୀ ଜଣେ, ସେ ଜଣେ ଇରାନୀ ପାତ୍ର ବୋଲି ଲେଡି। ଏ ଯେଉଁ ସରକାର ମେଡ଼ିକାଲ ଅଫିସର ଯେତେବେଳେ ଯାଜପୁର ଏରିଆରେ ଗୋଟେ ସିଏଚ୍ରେ, ମଧୁବନ ସିଏଚ୍ରେ ଯେତେବେଳେ କାମ କରୁଥିଲେ, ଇଏ ଇରାନୀ ପାତ୍ର ଯିଏ ଆକ୍ୟୁଜ୍ ଅଛନ୍ତି, ଲେଡି ଆକ୍ୟୁଜ୍ ଅଛନ୍ତି, ସିଏ ତାଙ୍କ ଘର ସେଠି, ସେ ସେଠି ତାଙ୍କ ପାଖରେ ଟ୍ରିଟମେଣ୍ଟ ବି ହେଇଛନ୍ତି। କୌଣସି ହିସାବରେ ତାଙ୍କର ନମ୍ବର ସେ ରଖିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଫୋନ୍ କରି ମେଡ଼ିସିନ, ଟେଲିମେଡ଼ିସିନ ଯାହାକୁ କହୁଛନ୍ତି, ଟେଲିମେଡ଼ିସିନ ବି ନିଅନ୍ତି। ଏବଂ ଗତ 8/9/23ରେ ସନ୍ଧ୍ୟାବେଳେ ଫୋନ୍ କଲେ, ସନ୍ଧ୍ୟା 7ଟା 8ଟା ବେଳେ ଫୋନ୍ କଲେ ଯେ ସାର୍, ମୋ ଦେହ ଅତ୍ୟନ୍ତ ଖରାପ ଅଛି, ଟିକେ ଆମେ ଏବେ ନାରଗଦା, ତମାଣ୍ଡୋ ଏରିଆରେ ନାରଗଦାରେ ଗୋଟେ ଘରେ ରହୁଛୁ, ଆମର ସ୍ୱାମୀ ଅଛନ୍ତି, ଆଉ ଆପଣ ଟିକେ ଆସିଲେ ମୁଁ ଟିକେ ଆସିବେ। କିନ୍ତୁ ଡକ୍ଟର ପ୍ରଥମେ ମନା କରିଥିଲେ। ତାପରେ ଅତି ରିକ୍ୱେଷ୍ଟ କରିବାରୁ ଡାକ୍ତର ଲୋକ ଗୋଟେ ମାନେ ସମାଜସେବୀ ହିସାବରେ ସେ ତାଙ୍କର ନିଜ କାମ ସାରି ରାତି ପ୍ରାୟ 9-10ଟା ବେଳକୁ ବାହାରିଛନ୍ତି, ଯେହେତୁ ସେ ଭୁବନେଶ୍ୱର ଥିଲେ, ଏବଂ ପଚାରି ପଚାରି ଯାଇକି ନାରଗଦାରେ ତାଙ୍କ ପାଖରେ ପହଞ୍ଚନ୍ତି। ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି, ଇମିଡ଼ିଏଟଲି ଏ ଲେଡି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ, ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର ସେଇ ଘର ଭିତରେ ଆଗରୁ ସେମାନେ ରେଡ଼ି ହେଇକି ଥିଲେ। ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା, ଏଇ ଲେଡି କହିଲେ ତତେ ମୁଁ ଫସାଇ ଦେବି, ତୋ ଇଜ୍ଜତ ନେଇଯିବି, ମେଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି। ଡକ୍ଟର ଲୋକ କ'ଣ କରିବେ ବୁଝିପାରିନଥିଲେ। ନିଜର ଇଜ୍ଜତକୁ ସମାଜ ଆଖିରୁ ବଞ୍ଚେଇବାକୁ ସେ ତାଙ୍କ କଥାରେ ରାଜି ହେଇଥିଲେ ଏବଂ କହିଥିଲେ ନା, 25 ମୁଁ ଦେଇପାରିବି ନାହିଁ, ମୁଁ 10 ଲକ୍ଷ ଦେବି। ଏବଂ ତାପରେ ସେମାନେ ଇମିଡ଼ିଏଟଲି ତା ମୋବାଇଲଟା ବି ଛଡ଼େଇ ନେଇଯାଇଥିଲେ। ମୋବାଇଲରେ କହିଲେ ଫୋନ୍ ପେର ଏବେ ଇମିଡ଼ିଏଟଲି ଦେ। ଫୋନ୍ ପେରେ ଆପଣମାନେ ଜାଣିଛନ୍ତି 1 ଲାଖ ଆଟ୍ ଏ ଟାଇମ୍ ଯାଇପାରିବ, ପର୍ ଡେ ବୋଧେ ନା କ'ଣ 1 ଲାଖ ଯାଇପାରିବ। ଏବଂ ପାସୱାର୍ଡ଼ ଫୋର୍ସିବଲି ତାଙ୍କଠାରୁ ପାସୱାର୍ଡ଼ ନେଇ 1 ଲକ୍ଷ ଟଙ୍କା ଇମିଡ଼ିଏଟଲି ଏଇ ଆକ୍ୟୁଜ୍ ଇରାନୀ ପାତ୍ରଙ୍କ ଆକାଉଣ୍ଟକୁ ପଠା ହେଇଥିଲା ଏବଂ ରେଷ୍ଟ ରହିଲା 9 ଲକ୍ଷ। ଏବଂ 9 ଲକ୍ଷ ଟଙ୍କାକୁ ଯେହେତୁ ତାଙ୍କ ଆକାଉଣ୍ଟରେ ନଥିଲା ବା ଦେଇ ହେବ ନାହିଁ, ଏ ଚେକ୍ ପାଇଁ ବାଧ୍ୟ କଲେ ଏବଂ ଚେକ୍ଟାକୁ ତାଙ୍କୁ ବାଧ୍ୟ କରିକି ଚେକ୍ ତାଙ୍କଠାରୁ ତାଙ୍କ ଗାଡ଼ିରୁ ଚେକ୍ ଗୋଟେ 9 ଲକ୍ଷ ଟଙ୍କାର SBIର ଚେକ୍ ମଧ୍ୟ ନେଇଯାଇଥିଲେ, ଯେଉଁଟାକି ଗତକାଲି ସେ ତାକୁ ଏନକ୍ୟାସ୍ କରିଦେଇଥାନ୍ତେ, ଗତକାଲି ଡେଟ୍ରେ ନେଇଥିଲେ। ତ ଡକ୍ଟର ତାଙ୍କୁ ଏସବୁ ତାପରେ ତାଙ୍କର ନେଇଥିବା ମୋବାଇଲ ଫୋନ୍, ଗାଡ଼ି ଚାବି ଫେରାଇ ଦେଇଥିଲେ। ଡକ୍ଟର ବହୁତ ଦୁଃଖୀ ହେଇଯାଇଥିଲେ ଏବଂ କ'ଣ କରିବେ ନ କରିବେ କିଛି ବୁଝି ନପାରି ନିଜର ଇଜ୍ଜତ ବଞ୍ଚେଇବେ ଯଦି କମ୍ପ୍ଲେନ୍ କରୁଛନ୍ତି, ତ 2 ଦିନ ସେ ରହିଯାଇଥିଲେ ଏବଂ ଶେଷକୁ ସେ ଗତ 11 ତାରିଖରେ ଆମର ତମାଣ୍ଡୋ ଥାନାରେ ଆସି ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ଆମେ ତମାଣ୍ଡୋ ଥାନା କେସ୍ ନମ୍ବର 233 ଅଣ୍ଡର ସେକ୍ସନ୍ 342, 365, 385, 386, 387, 389, 394 ଏବଂ 120 ବି IPC, ଯେଉଁଟା କନସ୍ପିରେସି କରିଛନ୍ତି, ମୋଟାମୋଟି ଭାବରେ ଏକ୍ସଟର୍ସନ୍ ଦଫାମାନଙ୍କରେ ଆମେ ଗୋଟେ କେସ୍ କଲୁ ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇଭଳି ତାଙ୍କର ଥିଲା ବିଭିନ୍ନ ସମୟରେ। ଯଥା ଏଇ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, PhD student ଠାରୁ ତାକୁ ଏମିତି ଫାଶରେ ପକାଇ ଡାକିଥିଲେ, ତାଠାରୁ ମଧ୍ୟ ମୋଟା ଅଙ୍କରେ ପଇସା ଝଡ଼େଇଛନ୍ତି, ନେଇଛନ୍ତି। ଗୋଟେ ବିଜନେସମ୍ୟାନକୁ ମଧ୍ୟ ଏମିତି ଡାକି ତାଠାରୁ କିଛି ନେଇଛନ୍ତି, ଯେଉଁମାନଙ୍କର ଆଡ୍ରେସ୍ ଆମେ ପାଇସାରିଛୁ, ସେମାନଙ୍କୁ ଇଣ୍ଟିମେଟ୍ କରିଛୁ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଯଦି ରିପୋର୍ଟ ଦେବେ ସେଇ ଆଧାରରେ ଆମେ ପୁଣି ଆଗେଇବୁ। ଏହାର ଏଇ ଇନଭେଷ୍ଟିଗେସନ୍ ବା ତଦନ୍ତ ସମୟରେ ଆମେ ଏଇ ଯେଉଁ ଚାରିଜଣ କହିଲୁ, ଏ ଚାରିଜଣ ସ୍ୱାମୀ ସ୍ତ୍ରୀ, ମେନ୍ ଯେ ଏ ସମସ୍ତ ଘଟଣାର ଖଳନାୟକ ଯିଏ ଅଛନ୍ତି, ଯେଉଁ ପେସା ଭାବରେ ଗ୍ରହଣ କରି ନେଇଯାଇଛନ୍ତି ଲୋକମାନଙ୍କ ଠାରୁ, ଲୋକଙ୍କୁ ଫସେଇକି, ନିରୀହ ଲୋକମାନଙ୍କୁ ଫସେଇକି ତାଙ୍କଠାରୁ ଉପାର୍ଜନ କରିବେ ମୋଟା ଅଙ୍କରେ, ସେ ଦୁଇ ଜଣ ହେଲେ ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର। ଏମାନଙ୍କର ସହଯୋଗୀ ଯିଏ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି।